ବଜ୍ରପାତ ନେଲା ଜୀବନ। ଦୁଇ ଦୁଇ ଜଣ ମହିଳାଙ୍କ ଜୀବନ ଯିବା ପରେ କାନ୍ଦୁଛି ପରିବାର। ଜଣେ ସ୍ୱାମୀଙ୍କ ପାଖକୁ ଜମିକୁ ସବୁଦିନ ପରି ଭାତ ନେଇ ଯାଉଥିବା ବେଳେ ବଜ୍ରପାତର ଶିକାର ହୋଇ ସେଇଠି ପ୍ରାଣ ହରାଇଥିଲେ। ଆଉ ଜଣେ ସବୁଦିନ ପରି ଜଙ୍ଗଲକୁ ଯାଇଥିଲେ କାଠିକୁଟା ସଂଗ୍ରହ କରିବାକୁ, ଆଉ ସେଇ ଜଙ୍ଗଲରେ ବଜ୍ରପାତରେ ତାଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଅଦିନିଆ ବର୍ଷା ସାଙ୍ଗକୁ ବଜ୍ରପାତ ଧନ ଜୀବନକୁ ବିପଦ ମୁହାଁ କରୁଛି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଫସଲ ଏହାଦ୍ୱାରା ପ୍ରଭାବିତ ହେଉଥିବା ବେଳେ ଜୀବନ ଯିବାର ଦୃଶ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରୁଛି। ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳରେ ବଜ୍ରପାତରେ ୨ ଜଣ ମହିଳାଙ୍କ ଜୀବନ ଯାଇଛି। ଗତ ୫ ଦିନ ହେଲା ଅତାବିରା ଅଞ୍ଚଳରେ ଅଦିନିଆ ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବତାସ ଲାଗି ରହିଛି। ଏଥିଯୋଗୁଁ ଧାନ ଫସଲ ନଷ୍ଟ ହୋଇ ଅଞ୍ଚଳର ଚାଷୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇସାରିଛନ୍ତି। ତେବେ ମଧ୍ୟାହ୍ନରେ ବଜ୍ରପାତରେ ୨ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଖଇରପାଲି ନିକଟସ୍ଥ ନଳିଆ ଝୁପୁଡ଼ି ଗ୍ରାମର ୪୮ ବର୍ଷିୟା ଶାନ୍ତି ଛତ୍ରିଆ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ କାଠ ଝାଟି ସଂଗ୍ରହ କରି ଘରକୁ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ତାଙ୍କ ଛାତିରେ ବଜ୍ରପାତ ପଡ଼ିଛି। ସେହିପରି ଅତାବିରା ଥାନା ଟୋପ ଗ୍ରାମର ୩୬ ବର୍ଷିୟା ଯଶୋଦା ମଲ୍ଲିକ କ୍ଷେତରେ ଦିନ ମଜୁରିଆ ଭାବେ କାମ କରୁଥିବା ସ୍ୱାମୀଙ୍କ ପାଖକୁ ଭାତ ନେଇ ଦେଉଥିବା ବେଳେ ବଜ୍ରପାତରେ ଜୀବନ ହାରିଛନ୍ତି। ଉଭୟଙ୍କୁ ଅତାବିରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ଏ ସତୀଶ କୁମାର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ପରିବାର ଲୋକେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। Bureau report, Odisha Bhaskar.